ଖରାଦିନ ସରିବା ପୂର୍ବରୁ ମ୍ୟାଙ୍ଗୋ ମଧ୍ୟ ସରିବା ପୂର୍ବରୁ ଏଇ ଆଇଟମଟି ବନାନ୍ତୁ। ଛୋଟରୁ ବଡ଼ ଯାଏଁ ଖାଇବା ପାଇଁ ସମସ୍ତଙ୍କର ପ୍ରିୟ ହୋଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome Sudha star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି। ମ୍ୟାଙ୍ଗୋରେ ନୂଆ ଏକ ରେସିପି ବନାଇବା, ମ୍ୟାଙ୍ଗୋ ଆଇସ୍କ୍ରିମ୍। ଏହା ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ଇଏ ସମସ୍ତଙ୍କର ପସନ୍ଦ ହୋଇଥାଏ ମଧ୍ୟ। ଚାଲନ୍ତୁ, ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାଇବା ପାଇଁ ମ୍ୟାଙ୍ଗୋ ଦେଖନ୍ତୁ, ଏପରି ପାଚିଲା ମ୍ୟାଙ୍ଗୋ ନେଇଛି, କଷ୍ଟାର୍ଡ଼, ଅମୁଲ ପାଉଡ଼ର, କାଜୁ ବାଦାମ, ପିସ୍ତା ବାଦାମ, ମିଠା ଅନୁସାରେ ଚିନି, କ୍ଷୀର। ଚାଲନ୍ତୁ, ସେଥିରେ ଆମେ ଅଳେଇଚ ଟିକେ ମଧ୍ୟ ପକାଇବା, ତା'ର ଟେଷ୍ଟ ଫ୍ଲେଭର୍ ମଧ୍ୟ ବହୁତ ଭଲ ଲାଗିବ। କ୍ଷୀରରେ ଆମେ ଅମୁଲ ପକାଇଦେବା, କଷ୍ଟାର୍ଡ଼ ପକାଇବା, ଆକୁ ଭଲସେ ମିକ୍ସ କରିଦେବା। ଏପରି ମିକ୍ସ କରିଦେବା। ଆମେ ଗ୍ୟାସ୍ରେ ନ ବସେଇକିରି ଅମୁଲ ଆଉ କଷ୍ଟାର୍ଡ଼କୁ ମିକ୍ସ କରିବା, ତା ବାଦ ଆମେ ଗ୍ୟାସ୍ରେ ବସେଇବା। ଚାଲନ୍ତୁ, ଆମେ ଗ୍ୟାସ୍ରେ ବସେଇଦେବା। ଆକୁ ମଝିରେ ମଝିରେ ମିକ୍ସ କରୁଥିବେ ଆଉ ଫୁଟିବା ଭିତରେ 2-3 ଥର ଆକୁ ମିକ୍ସ କରୁଥିବେ, କାହିଁକିନା କଷ୍ଟାର୍ଡ଼ ପକେଇଛେ, ସେଥିରେ ଆମେ ଅମୁଲ ପକାଇଛନ୍ତି, ଚକିରେ ମଧ୍ୟ ଲାଗିଯାଇପାରେ। ଚାଲନ୍ତୁ, ଆମେ ମ୍ୟାଙ୍ଗୋକୁ ଏପରି ଭଲସେ ଛିଲକା ବାହାର କରିଦେବା। ଏପରି ସବୁ ଦୁଇଟା ଯାକ ଛିଲକା ବାହାର କରିଦେବା। ଯଦି ଆପଣଙ୍କ ପାଖରେ କଷ୍ଟାର୍ଡ଼ ନାହିଁ, ଆପଣମାନେ କର୍ଣ୍ଣଫ୍ଲୋର୍ ମଧ୍ୟ ଏପରି କରିପାରିବେ। ଦେଖନ୍ତୁ, ମୁଁ ଏପରି ମ୍ୟାଙ୍ଗୋର ଛିଲକା ସବୁ ବାହାର କରିଦେଇଛି। ଏପରି ଦୁଇଟା ଯାକର ଛିଲକା ବାହାର କରିଦେବା ମ୍ୟାଙ୍ଗୋର। ଦେଖନ୍ତୁ, ଏପରି ଦୁଇଟା ଯାକର ଛିଲକା ବାହାର କରିଦେଲି। ଚାଲନ୍ତୁ, ମ୍ୟାଙ୍ଗୋକୁ ଏପରି କାଟିକିରି ଛୋଟ ଛୋଟ କରି କାଟିଦେବା। ଏହିପରି କାଟିଲେ ଜଲ୍ଦି ହେଇଯିବ, ଛୋଟ ଛୋଟ ମଧ୍ୟ ହେଇଯିବ। ଦେଖନ୍ତୁ, ଏପରି କାଟିଦେଲି। ଏପରି ଦୁଇଟା ଯାକ ଏପରି କାଟିବା। ଦେଖନ୍ତୁ, ଏପରି ସବୁ କାଟିଦେଲି। ଆମେ ଯେଉଁ କଷ୍ଟାର୍ଡ଼ ବସେଇଥିଲେ, କଷ୍ଟାର୍ଡ଼ ଆଉ ଯେଉଁ ଅମୁଲ ପକେଇକିରି ୟାକୁ ଏହିପରି ମଝିରେ ମଝିରେ ମିକ୍ସ କରୁଥିବା, ନହେଲେ ଚକିରେ ମଧ୍ୟ ଲାଗିଯିବ। ଦେଖନ୍ତୁ, ଏପରି ମିକ୍ସ କରୁଛି ମଧ୍ୟ। ଆମେ ଯେଉଁ ମ୍ୟାଙ୍ଗୋ କାଟିକି ଥିଲେ, ସେ ମ୍ୟାଙ୍ଗୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାର୍ରେ ଆମେ ପକାଇବା ଏ ମ୍ୟାଙ୍ଗୋକୁ। ଏପରି ସବୁ ଯାକ ମ୍ୟାଙ୍ଗୋ ପକାଇଦେବା। ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ, ସେ ମ୍ୟାଙ୍ଗୋ ପକାଇଦେବା। ଆଉ ଅଳେଇଚ ଆଉ ଚିନି, ମିଠା ଅନୁସାରେ ଚିନି। ମ୍ୟାଙ୍ଗୋ ତ ମିଠା ଅଛି, ତା ଅନୁସାରେ ଆମେ ଚିନି ପକାଇବା। ଆପଣମାନେ ଯେତିକି ମିଠା ଖାଉଛନ୍ତି, ତା ଅନୁସାରେ ଚିନି ପକାଇ ଆକୁ ମିକ୍ସ କରିବା। ଆମେ ଯେଉଁ କଷ୍ଟାର୍ଡ଼ ବନେଇକି ରଖିଥିଲେ, ସିଏ ମଧ୍ୟ ଆମର ଥଣ୍ଡା ହେଇଗଲାଣି। ଏଥିରେ ଆମେ ପକାଇଦେବା। ଦେଖନ୍ତୁ, ସେ କଷ୍ଟାର୍ଡ଼ ଏଥିରେ ଆମେ ପକାଇଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ସେଥିରେ ଆମେ ଯଦି ଆପଣଙ୍କ ପାଖରେ କ୍ରିମ୍ ଅଛି, କ୍ରିମ୍ ପକାଇ ପାରିବେ, ନହେଲେ ଆପଣମାନେ କ୍ଷୀର ଯେଉଁ ନାହିଁ, କ୍ଷୀରର ସରକୁ ଏଥିରେ ଆମେ ପକାଇ ମିକ୍ସ କରିଦେବା। ଏପରି ଆଇସ୍କ୍ରିମ୍ ଡବା ହେଉ କି ଆପଣଙ୍କର ଯେଉଁଟାରେ ଆଇସ୍କ୍ରିମ୍ କରିବାକୁ ଇଚ୍ଛା ହୁଏ, ସେଇଟାରେ ଆଇସ୍କ୍ରିମ୍ ଆମେ ଯେଉଁ ପେଷ୍ଟ କରିଦେବା, ସେ ପେଷ୍ଟ ଏଥିରେ ପକାଇଦେବା। ଦେଖନ୍ତୁ, ଏପରି ମ୍ୟାଙ୍ଗୋରୁ ତାକୁ ପକାଇ ଦେଇ ଆକୁ 5-7 ଘଣ୍ଟା ବା ଆଇସ୍କ୍ରିମ୍ ହେଲା ଯାଏଁ ଆକୁ ଏପରି ରଖିଦେବା ଫ୍ରିଜ୍ରେ। ଚାଲନ୍ତୁ, କାଜୁ ବାଦାମ ଯେଉଁ ପିସ୍ତା ବାଦାମ ଆମେ ଯେଉଁ ସବୁ ରଖିଲେ, ତାକୁ ମଧ୍ୟ ସବୁ କାଟିଦେବା ଛୋଟ ଛୋଟ କରିକିରି। ଦେଖନ୍ତୁ, ଏପରି ଛୋଟ ଛୋଟ କରି ସବୁ ଯାକ ମୁଁ କାଟି ଦେଇଛି। ଛୋଟ ଛୋଟ କାଟି ଦେଇକିରି ଚାଲନ୍ତୁ, ଏବେ ଆମେ ଆଇସ୍କ୍ରିମ୍ ମଧ୍ୟ ଆମର ଏବେ ହୋଇଗଲାଣି। ତାକୁ ଏବେ ଆମେ ବାହାର କରି ତାକୁ ଆମେ ଏବେ ବାହାର କରିବା। ଦେଖନ୍ତୁ, ଇଏ ଆମର ଆଇସ୍କ୍ରିମ୍ ମଧ୍ୟ ଏବେ ଦେଖନ୍ତୁ, ଏହିପରି ହେଇଛି ଆମର ଆଇସ୍କ୍ରିମ୍କୁ। ଆକୁ ପୁଣି ଥରେ ମିକ୍ସ କରିବା। ଚାଲନ୍ତୁ, ଗ୍ରାଇଣ୍ଡରରେ ସବୁ ବାହାର କରିଦେବା। ଗ୍ରାଇଣ୍ଡରରେ ଏଥି ପକାଇବା, ଆକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବା। ଏପରି 2-3 ସେକେଣ୍ଡ ହିଁ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ନାହିଁ।
ଏପରି ସବୁ ଯାକ ପକାଇବା ଏପରି ଜାର୍ରେ। ଦେଖନ୍ତୁ, ଏପରି ସବୁ ଯାକ ପକାଇ ଦେଇଛି। ଦେଖନ୍ତୁ, ଇଏ ମଧ୍ୟ ଆମର ପୁଣି ଥରେ ମିକ୍ସ କରିସାରିଛି, ଗ୍ରାଇଣ୍ଡର ମିକ୍ସ କରିଦେଲି। ଏ ଚାଲନ୍ତୁ, ଆମେ ଯେଉଁ କଣ୍ଟେନରରେ ରଖିଥିଲେ, ଯେଉଁ ଆଇସ୍କ୍ରିମ୍ ଡବାରେ ରଖିଥିଲେ, ସେ ଆଇସ୍କ୍ରିମ୍ ଡବାରେ ପୁଣି ଥରେ ଆମେ ପକାଇଦେବା। ଯଦି ଆପଣ ଚାହିଁଲେ କାଜୁ ବାଦାମ, ପିସ୍ତା ବାଦାମ ଏଥିରେ ଆପଣମାନେ ପକାଇ ପାରିବେ। ତାପରେ ଉପରେ ମଧ୍ୟ ଏପରି ସଜେଇ ପାରିବେ। ଦେଖନ୍ତୁ, ମୁଁ ଏପରି ଏଥିରେ ଆମେ ପକାଇଦେଲି, ମିକ୍ସ କରିବାକୁ ଏଇଠି ସୁବିଧା ହେବ, ସେଥିପାଇଁ ଏଇ ଜାର୍ରେ ହିଁ ମୁଁ ଏପରି ଅଳ୍ପ କାଜୁ ବାଦାମ ଟିକେ ପକାଇଦେଲି। ଦେଖନ୍ତୁ, ଏହିପରି ପକାଇଛି। ଆକୁ ଏପରି ମିକ୍ସ କରିଦେବା। ଏବେ ଚାଲନ୍ତୁ, ସେ ଆଇସ୍କ୍ରିମ୍ ଢାବାରେ ହିଁ ଆକୁ ଏପରି ସବୁ ଯାକ ଆଉ ଥରେ ପକାଇଦେବା। ଆକୁ ଅତି କମ୍ ସେ 7-8 ଘଣ୍ଟା ବା 10 ଘଣ୍ଟା ଆକୁ ଏପରି ଫ୍ରିଜ୍ରେ ରଖିପାରିବେ। ସେଥିରେ ଆମେ ଛୋଟ ଛୋଟ କରି ଆମ୍ବକୁ କାଟିକିରି ଉପରେ ପକାଇବା। ଦେଖନ୍ତୁ, ଏପରି ଛୋଟ ଛୋଟ କରି କାଟି ଦେଇଛି, ଏପରି ଛୋଟ ଛୋଟ କାଟି ଦେଇଛି। ତା ଉପରେ ଆମେ ସଜେଇବା ପାଇଁ ମ୍ୟାଙ୍ଗୋ ଆକୁ ଏପରି ଛୋଟ ଛୋଟ କରି କାଟିଛି। ଦେଖନ୍ତୁ, ଏପରି ଛୋଟ ଛୋଟ କରିଦେଇଛି। ଏବେ ଚାଲନ୍ତୁ, ମ୍ୟାଙ୍ଗୋକୁ ଉପରେ ପକାଇବା। ଏପରି ଆମେ ସଜେଇଦେବା ମ୍ୟାଙ୍ଗୋରେ, ତା ଲୁକ୍ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ଏପରି ହେଇଛି। ସେଥିରେ ଆମେ କାଜୁ ବାଦାମ, ପିସ୍ତା ବାଦାମ ଏଥିରେ ଆମେ ପକାଇଦେବା ମଧ୍ୟ। ଏପରି ସବୁ ଯାହା ପକାଇଦେବା। ଯଦି ଆପଣଙ୍କ ପାଖରେ ଡ୍ରାଇ ଫ୍ରୁଟ୍ସ ଆଉ କ'ଣ କ'ଣ ପକାଇବାର ଅଛି, ଡ୍ରାଇ ଫ୍ରୁଟ୍ସ ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ଏପରି ଆମର ହେଇଗଲାଣି। ସେଥିରେ ଆମେ ଚେରି ମଧ୍ୟ ରଖିଥିଲେ, ଚେରିକୁ ମଧ୍ୟ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁଟା ଡ୍ରାଇ ଫ୍ରୁଟ୍ସ ପସନ୍ଦ, ସେ ଡ୍ରାଇ ଫ୍ରୁଟ୍ସ ଆପଣମାନେ ପକାଇକିରି ଏପରି ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିପାରିବେ। ଏ ଦେଖନ୍ତୁ, ଆମର 5-7 ଘଣ୍ଟା ମଧ୍ୟ ଅତି କମ୍ ସେ ମୁଁ ଗୋଟେ ନାଇଟ୍ ପୁରା ବକ୍ସରେ ରଖିଦେଇଥିଲି। ଦେଖନ୍ତୁ, ଏହିପରି ହେଇଛି। ଏ ଚାଲନ୍ତୁ, ଆମର ଆଇସ୍କ୍ରିମ୍ ବାହାର କରିବା ବଲ୍କୁ। ଦେଖନ୍ତୁ, ଏହିପରି ହେଇଛି। ସେଥିରେ ମଲାଇ ଟିକେ ପକାଇ ଦେଇଛି। ଦେଖନ୍ତୁ, ଏହିପରି ହେଇଛି। ଏହିପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏପରି ନୂଆ ନୂଆ ରେସିପି, ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହିପରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ କରିପାରିବେ। ଦେଖନ୍ତୁ, ଏହିପରି ମୋର ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଇଛି। ବହୁତ ଟେଷ୍ଟି, ବହୁତ ୟମି ଲାଗୁଥିଲା। ଏ ଛୋଟରୁ ବଡ଼ ମଧ୍ୟ ସମସ୍ତଙ୍କର ଏଇ ଆଇସ୍କ୍ରିମ୍ ପସନ୍ଦ ଅଛି। ମୁଁ ନେଇକରି ଅଛି ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ଆପଣମାନେ ଏପରି ଘରେ ମଧ୍ୟ ବନେଇ ପାରିବେ। Thank you for watching.